ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଭାଗବତ 24 ଗୁରୁ ପ୍ରସଙ୍ଗ ସମ୍ପର୍କରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 ଫୋର୍ଥ ସେମିଷ୍ଟାର ଦଶମ ପତ୍ର ଦ୍ୱିତୀୟ ଏକକରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ପୂର୍ବରୁ ପ୍ରଥମ ଏକକ ସାରଳା ମହାଭାରତ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ସମ୍ପର୍କରେ ମଧ୍ୟ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଆଜି ଆମେ ଭାଗବତ 24 ଗୁରୁ ପ୍ରସଙ୍ଗରେ ଆଲୋଚନା କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, 24 ଗୁରୁ ପ୍ରସଙ୍ଗର କବି କିଏ ଓ ଏହା କେଉଁ ପୁସ୍ତକରୁ ଆନିତ? 24 ଗୁରୁ ପ୍ରସଙ୍ଗର କବି ହେଉଛନ୍ତି ଜଗନ୍ନାଥ ଦାସ। ଏହା ତାଙ୍କ ଭାଗବତରେ ଏକାଦଶ ସ୍କନ୍ଦ ଷଡ଼ ସମ୍ବାଦରୁ ଅବଧୂତ ଯଦୁରାଜା ସମ୍ବାଦରୁ ଆନିତ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅବଧୂତ ଯଦୁରାଜା ସମ୍ବାଦ ଭାଗବତରେ କାହିଁକି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ? ତ ଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି କି ଅବଧୂତ ଯଦୁରାଜା ସମ୍ବାଦ ଶ୍ରୀମଦ୍ ଭାଗବତରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ, କାରଣ ଉଦ୍ଧବଙ୍କର ସଂଶୟ ବିମୁକ୍ତି ପାଇଁ ଭଗବାନ ଶ୍ରୀକୃଷ୍ଣ ଏହି ପ୍ରସଙ୍ଗରେ ଅବତାରଣା କରିଛନ୍ତି। ଏଥିରେ ଦେହ, ଜଗତ, ଧନ ଆଦି ପାର୍ଥିବ ବସ୍ତୁକୁ ଅସାର ଓ ଅନିତ୍ୟ କୁହାଯାଇ ଏକମାତ୍ର ପରମ ପଦଲାଭକୁ ଜୀବନର ଶ୍ରେୟ ରୂପେ ବିବେଚନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅବଧୂତ ଯଦୁରାଜାଙ୍କ ନିକଟରେ କେଉଁ ରୂପରେ ଉପସ୍ଥିତ ହେଲେ? ଅବଧୂତ ଯଦୁରାଜାଙ୍କ ନିକଟରେ ବ୍ରାହ୍ମଣ ରୂପରେ ଉପସ୍ଥିତ ହେଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଯଦୁରାଜା ଅବଧୂତଙ୍କୁ କେଉଁ ପ୍ରଶ୍ନ ପଚାରିଛନ୍ତି? ଯଦୁରାଜା ଅବଧୂତ ଏକାକୀ ଭ୍ରମଣ କରୁଥିବାର କାରଣ ପଚାରିଛନ୍ତି। ଅବଧୂତଙ୍କର ଦୃଷ୍ଟି, ଶ୍ରବଣ, ଦେହ ଥିଲେ ସୁଦ୍ଧା ସେ କିଛି ଦେଖୁନାହାନ୍ତି କି ଶୁଣୁନାହାନ୍ତି। ଗଙ୍ଗା ଜଳରେ ହସ୍ତୀର ଦେହ ନ ଲାଗିଲା ପରି ଅବଧୂତଙ୍କର ଦେହ ସ୍ପର୍ଶବିହୀନ। ସଂସାରର ଦୁଃଖ ତାପ ତାହାଙ୍କୁ କିପରି ସ୍ପର୍ଶ କରୁନାହିଁ ବୋଲି ଯଦୁରାଜା ଅବଧୂତଙ୍କୁ ପ୍ରଶ୍ନ ପଚାରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅବଧୂତ କେତେଜଣ ଗୁରୁଙ୍କଠାରୁ ଦୀକ୍ଷା ନେଇ ଏ ସଂସାରରେ ଭ୍ରମଣ କରୁଛନ୍ତି? ଅବଧୂତ 24 ଗୁରୁଙ୍କଠାରୁ ନାନା ପ୍ରକାର ଦୀକ୍ଷା ନେଇ ଏ ସଂସାରରେ ଅବିଚଳିତ ଭାବରେ ଭ୍ରମଣ କରୁଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଲୋକର ଜୀବନ ଧନ୍ୟ ଓ ଦୁର୍ଲଭ ବୋଲି ଅବଧୂତ କହିଛନ୍ତି? କେତେକ ମନୁଷ୍ୟ କର୍ମ ଆଦରି ଦୁଃଖ ସହିଲେ ମଧ୍ୟ ବିମୁଖ ହୁଅନ୍ତି ନାହିଁ। ଚିତ୍ତକୁ ସ୍ଥିର ରଖି ସେମାନେ ସ୍ୱଧର୍ମରେ ଦୃଢ଼ ରହନ୍ତି। କର୍ମ କର୍ଷଣ ସହ ସଂସାରରେ ଜୀବନ କାଟନ୍ତି। ସେହିପରି ଲୋକର ଜୀବନ ଧନ୍ୟ ଓ କର୍ମ ଦୁର୍ଲଭ ବୋଲି ଅବଧୂତ କହିଛନ୍ତି। ଅବଧୂତ ପୃଥିବୀଠାରୁ କେଉଁ ଗୁଣ ଶିକ୍ଷା ଲାଭ କରିଛନ୍ତି? ପୃଥିବୀ ହେଉଛି ସ୍ଥିର, ଅଚଞ୍ଚଳ ଓ ଅବିଚଳିତ। ପ୍ରାଣୀର କଲ୍ୟାଣ କରିବା ହିଁ ତା'ର ବ୍ରତ। ସେ ସହନଶୀଳା। ତେଣୁ ଅବଧୂତ ପୃଥିବୀଠାରୁ ଏହି ସ୍ଥିରତା, ଅଚଞ୍ଚଳତା ଓ ସହନଶୀଳତା ଗୁଣ ଶିକ୍ଷାଲାଭ କରିଛନ୍ତି। ପୃଥିବୀ ସଦୃଶ ଅନ୍ୟ କେଉଁମାନେ ସ୍ଥିର ଓ ଅଚଞ୍ଚଳ ଅଟନ୍ତି? ପୃଥିବୀ ସଦୃଶ ପର୍ବତ ଓ ଅରଣ୍ୟର ବୃକ୍ଷମାନେ ମଧ୍ୟ ସ୍ଥିର ଓ ଅଚଞ୍ଚଳ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପବନଠାରୁ ଅବଧୂତ କେଉଁ ଭାବ ଶିକ୍ଷାଲାଭ କରିଛନ୍ତି? ପବନ ସର୍ବତ୍ର ବିଦ୍ୟମାନ ଥାଇ ମଧ୍ୟ କାହାରି ପ୍ରତି ଆସକ୍ତି ନୁହେଁ। ସକଳ ଦେହରେ ପବନ ଥାଇ ମଧ୍ୟ କାହା ପ୍ରତି ଆସକ୍ତି ନାହିଁ। ତେଣୁ ଅବଧୂତ ପବନଠାରୁ ଏହି ସମଭାବ ଓ ନିର୍ଲିପ୍ତତା ଭାବ ଶିକ୍ଷାଲାଭ କରିଛନ୍ତି। ଆକାଶଠାରୁ ଅବଧୂତ କ'ଣ ଶିକ୍ଷାଲାଭ କରିଛନ୍ତି? ଶୂନ୍ୟରୁ ମେଘ ଜନ୍ମ ନେଇ ଆକାଶକୁ ଢାଙ୍କିଦିଏ। ତାହାର ଛାୟା ଭୂମିରେ ପତିତ ହୁଏ। ମେଘ ଓ ଆକାଶ ମିଶି ଯାଇଥିବା ଭଳି ଦିଶନ୍ତି। ମାତ୍ର ଆକାଶରେ ମେଘ ମିଶେ ନାହିଁ।
ଅବଧୂତ ମଧ୍ୟ ସେହିପରି ସଂସାରରେ ଜନ୍ମ ହୋଇ ସଂସାର ପ୍ରତି ଆସକ୍ତି ନୁହନ୍ତି, ନିରାସକ୍ତ ଭାବରେ ସଂସାରରେ ବିଚରଣ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜଳ କାହିଁକି ଅବଧୂତଙ୍କର ଗୁରୁ ଅଟନ୍ତି? ଲୋକମାନେ ତୀର୍ଥକୁ ସ୍ପର୍ଶ କରି ଆନନ୍ଦ ଲାଭ କଲାପରି ମଧୁର ସୁରୁଚି ବଚନ ଶୁଣି ସକଳ ଲୋକ ଆନନ୍ଦ ପାଆନ୍ତି। ଏହି ଅନୁଭବରୁ ଅବଧୂତ ଜଳକୁ ଗୁରୁ କଲେ, ତା'ଠାରୁ ଶିକ୍ଷା ଲାଭ କଲେ ପବିତ୍ରତା। ଅର୍ଥାତ୍ ଜଳଠାରୁ ଅବଧୂତ ଶିକ୍ଷା ଲାଭ କରିଛନ୍ତି କ'ଣ ନା ପବିତ୍ରତା ଶିକ୍ଷା ଲାଭ କରିଛନ୍ତି। ଅବଧୂତ କାହିଁକି ସଂସାରରେ ଭ୍ରମଣ କରନ୍ତି? ଜନପରିତ୍ରାଣ ପାଇଁ ଅବଧୂତ ତୀର୍ଥ ସଦୃଶ ଏହି ସଂସାରରେ ଭ୍ରମଣ କରନ୍ତି। ଅବଧୂତ ଅଗ୍ନିକୁ କାହିଁକି ଗୁରୁ କରିଅଛନ୍ତି? ଅଗ୍ନି ହେଉଛି ସର୍ବଭକ୍ଷ୍ୟ। ସେ ଖାଦ୍ୟର ଦୋଷ ଗୁଣ କିଛି ବିଚାର ନ କରି ସବୁ ଗ୍ରାସ କରିଥାଏ। ଅବଧୂତ ସେହିପରି ବୁଲି ବୁଲି ସର୍ବଗୃହରେ ଭୋଜନ କରନ୍ତି। ଉଦର ହିଁ ତାଙ୍କର ପାତ୍ର। ଅଗ୍ନି ପରି ସେ ଆହାରରେ ଭଲମନ୍ଦ ବିଚାର କରନ୍ତି ନାହିଁ, ତେଣୁ ସେ ଅଗ୍ନିକୁ ଗୁରୁ କରିଅଛନ୍ତି। ଅର୍ଥାତ୍ ଅଗ୍ନି ଯେପରି କିଛି ଦୋଷ ଗୁଣ ବିଚାର ନ କରି ସବୁ ଗ୍ରାସ କରିଥାଏ, ଅର୍ଥାତ୍ ଅଗ୍ନି ହେଉଛି ସର୍ବଭକ୍ଷ୍ୟ। ତେଣୁ ଅଗ୍ନିଠାରୁ ଅବଧୂତ ସେଇ ଭଲମନ୍ଦ ବିଚାର ନ କରି ସେ ସବୁବେଳେ ସର୍ବଗୃହରେ ଭୋଜନ କରନ୍ତି ଏବଂ ଉଦର ହିଁ ତାଙ୍କର ପାତ୍ର। ଅଗ୍ନି ପରି ସେ ଆହାରରେ କେବେ ଭଲମନ୍ଦ ବିଚାର କରନ୍ତି ନାହିଁ, ତେଣୁ ସେ ଅଗ୍ନିକୁ ଗୁରୁ କରିଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦେହ କେଉଁ ସବୁ ଗୁଣ ଅଧୀନ? ଦୁଃଖ ସୁଖ ହେତୁ ଜୀବ ଜନ୍ମ ହୁଏ, ବାର୍ଦ୍ଧକ୍ୟ ଲାଭ କରେ, ମୃତ୍ୟୁବରଣ କରେ। ଦେହ ଏସବୁ ଗୁଣର ଅଧୀନ। ଆତ୍ମା ସହିତ ଏସବୁର ସମ୍ପର୍କ ନାହିଁ। ଚନ୍ଦ୍ରକଳା କିପରି ଅକ୍ଷୟ? ଚନ୍ଦ୍ରର କୃଷ୍ଣ ଓ ଶୁକ୍ଳପକ୍ଷ ଦେଇ କ୍ଷୟ ବୃଦ୍ଧି ହୋଇଥାଏ, ଲୋକଲୋଚନରେ ଭ୍ରାନ୍ତି ଦିଶେ। ପ୍ରକୃତରେ ଚନ୍ଦ୍ରକଳା ଅକ୍ଷୟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜୀବାତ୍ମା କିପରି ଚନ୍ଦ୍ରକଳା ସଦୃଶ ଅଟେ? ପ୍ରକୃତରେ ଚନ୍ଦ୍ରକଳା କ୍ଷୟ ପରି ଜୀବାତ୍ମା ଅଜର ଅମର, ତାର କ୍ଷୟ ନାହିଁ। ଅବଧୂତ କିପରି ଚନ୍ଦ୍ରକୁ ଗୁରୁ କରି ପୃଥିବୀ ଭ୍ରମଣ କରୁଅଛନ୍ତି? ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ଓ ଲୋକଲୋଚନରେ ଦେଖାଗଲେ ସୁଦ୍ଧା ତାହାର ହ୍ରାସ ବୃଦ୍ଧି ନାହିଁ। ତାହା ଜୀବାତ୍ମା ପରି ଅକ୍ଷୟ, ଅଜର ଓ ଅମର। ତେଣୁ ଅବଧୂତ ଏହି କଥା ଚନ୍ଦ୍ରଠାରୁ ହୃଦୟଙ୍ଗମ କରି ତାହାକୁ ଗୁରୁ କରି ପୃଥିବୀ ଭ୍ରମଣ କରୁଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆତ୍ମାର ଇନ୍ଦ୍ରିୟଗଣ ସହିତ କିପରି ସମ୍ପର୍କ ନାହିଁ? ଏହି ଶରୀରରେ ଇନ୍ଦ୍ରିୟଗଣ ବିଷୟ ଲାଳସାରେ ଭ୍ରମଣ କରନ୍ତି, ନିଜ ନିଜ ବିଷୟ ଅନୁମାନରେ ଭୋଗ କରନ୍ତି। ସେସବୁ ସହିତ ଆତ୍ମାର କୌଣସି ସମ୍ପର୍କ ନାହିଁ। ଆତ୍ମା ପରି ଆଦିତ୍ୟ ବା ସୂର୍ଯ୍ୟ କିପରି ନିର୍ଲିପ୍ତ? ଆଦିତ୍ୟ ସକଳ ସ୍ଥାନରେ କିରଣ ପ୍ରଦାନ କରନ୍ତି। ଭଲମନ୍ଦ ବିଚାର ନ କରି ସେ ସବୁଠାରୁ ରସ ଗ୍ରହଣ କରନ୍ତି। ପୁଣି ସେହି ରସକୁ ବର୍ଷାଜଳ ଆକାରରେ ସେ ଫେରାଇ ଦିଅନ୍ତି। ଏଥିରେ ତାଙ୍କର ଦୁଃଖ ନଥାଏ। ସେ ନିର୍ଲିପ୍ତ। ଅବଧୂତ ଆଦିତ୍ୟକୁ କିପରି ଗୁରୁ କରିଅଛନ୍ତି? ଆଦିତ୍ୟ ଯେପରି କୌଣସି ଭଲମନ୍ଦ ବିଚାର ନ କରି ସବୁଠୁ ରସ ଗ୍ରହଣ କରନ୍ତି ଏବଂ ତାହାକୁ ନିର୍ଲିପ୍ତ ଭାବରେ ଫେରାଇ ଦିଅନ୍ତି, ସେହିପରି ଜୀବାତ୍ମା ବି ଇନ୍ଦ୍ରିୟ ରସରେ ବଶ ନୁହେଁ। ତେଣୁ ଆଦିତ୍ୟଠାରୁ ନିର୍ଲିପ୍ତ ଭାବ ଗ୍ରହଣ କରି ଅବଧୂତ ଗୁରୁ କରିଅଛନ୍ତି। କପୋତ ଓ କପୋତୀ କିପରି ସ୍ନେହ ବଶରେ ରହୁଥିଲେ? କପୋତ ଓ କପୋତୀ ପରସ୍ପରକୁ ମୁହୂର୍ତ୍ତେ ମଧ୍ୟ ଛାଡ଼ନ୍ତି ନାହିଁ। ଏକତ୍ର ଶୟନ ଭୋଜନ କରନ୍ତି। କପୋତୀ ଯାହା ଇଚ୍ଛା କରେ, କପୋତ ତାହା ତତ୍କ୍ଷଣାତ୍ ଆଣି ଦେଇଥାଏ। ଏହିପରି ପରସ୍ପର ସ୍ନେହବଶରେ ରହୁଥିଲେ। କପୋତୀ ଗର୍ଭରୁ ଡିମ୍ବ ଜନ୍ମ ନେଲା ପରେ ସେମାନେ କ'ଣ କଲେ? କପୋତୀ ଗର୍ଭରୁ ଡିମ୍ବ ଜନ୍ମ ନେଲା ପରେ ପକ୍ଷୀ ପକ୍ଷିଣୀ ସ୍ନେହବଶରେ ସେହି ଡିମ୍ବକୁ ପୁତ୍ର ଆଶାରେ ତାପିବାକୁ ଲାଗିଲେ। କପୋତ କପୋତୀ କିପରି ତାଙ୍କ ପୁତ୍ରମାନଙ୍କୁ ପାଳନ କରୁଥିଲେ?
କପୋତ କପୋତୀ ସ୍ନେହ ଭରେ ତାଙ୍କ ପୁତ୍ରମାନଙ୍କୁ ପତଙ୍ଗ ଆହାର ଆଣି ଦେଉଥିଲେ। ପୁତ୍ରଙ୍କ କୋମଳ ବଚନ ଶୁଣି ସେମାନେ ଆନନ୍ଦରେ ଦୁଇ ଚକ୍ଷୁକୁ ମୁଦି ଦେଉଥିଲେ। ପକ୍ଷୀ ବାଳକ କିପରି ଜାଲରେ ପଡ଼ିଲେ? ବ୍ୟାଧଟିଏ ଏକଦିନ ବୃକ୍ଷ ମୂଳରେ ଜାଲ ପାତି ତା ତଳେ ଆହାର ରଖିଦେଲା। ଉପରେ ଦଉଡ଼ି ବାନ୍ଧି ପକ୍ଷୀଙ୍କୁ ଘଉଡ଼ାଇ ଆଣିଲା। ପକ୍ଷୀ ବାଳକ ଭୟରେ ସେହି ଜାଲରେ ପଡ଼ିଗଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପୁତ୍ରଙ୍କର ଏପରି ଅବସ୍ଥା ଦେଖି କପୋତ କପୋତୀ କ'ଣ କଲେ? ପୁତ୍ରଙ୍କର ଏପରି ଅବସ୍ଥା ଦେଖି ପ୍ରଥମେ କପୋତୀ ଆପେ ଆପେ ଜାଲରେ ପଡ଼ିଲା ଏବଂ ପରେ କପୋତୀ ପତ୍ନୀ ଓ ପୁତ୍ରଙ୍କୁ ହରାଇ ନିଜେ ମଧ୍ୟ ଜାଲରେ ଧରାଦେଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅବଧୂତ କିପରି କପୋତ ପକ୍ଷୀକୁ ଗୁରୁ କରିଅଛନ୍ତି? କପୋତ ଅତ୍ୟଧିକ କୁଟୁମ୍ବ ମୋହରେ ପଡ଼ି ମୃତ୍ୟୁବରଣ କଲା। ତେଣୁ କପୋତର ଜୀବନରୁ ଅବଧୂତ ଶିକ୍ଷା ଲାଭ କରିଛନ୍ତି ଯେ ବିଷୟ ଜଞ୍ଜାଳରେ ପଡ଼ିଲେ ପରିଶେଷରେ ଦୁଃଖ ମିଳେ ଓ କୁମ୍ଭୀପାକ ନରକରେ ପଡ଼ିବାକୁ ହୁଏ। ତେଣୁ ଅବଧୂତଙ୍କର କୁଟୁମ୍ବ ନାହିଁ, ଦାରାସୁତ ବି ନାହାନ୍ତି। ସେ ସଂସାର ପ୍ରତି ଅନାସକ୍ତ ହୋଇ ସର୍ବତ୍ର ପର୍ଯ୍ୟଟନ କରନ୍ତି, କେଉଁଥିରେ ଆସକ୍ତ ନୁହନ୍ତି। ଅଜଗରଠାରୁ ଅବଧୂତ କେଉଁ ଶିକ୍ଷା ଲାଭ କରିଛନ୍ତି? ଅଜଗର ସଦୃଶ ଅବଧୂତ ଯାହା ଯେତେବେଳେ ପାଆନ୍ତି ଭଲମନ୍ଦ ବିଚାର ନ କରି ତାହା ଖାଇ କ୍ଷୁଧା ନିବାରଣ କରନ୍ତି। ଅରଣ୍ୟରେ ଅଜଗର କର୍ମକର୍ଷଣ ଦେହ ସହିବା ପରି ଅବଧୂତ ମଧ୍ୟ ସୁଖ ଦୁଃଖକୁ ସମାନ ମଣନ୍ତି, ସବୁକିଛି ସହିଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସମୁଦ୍ରଠାରୁ ଅବଧୂତ କିପରି ଶିକ୍ଷା ଲାଭ କରିଥାନ୍ତି? ସମୁଦ୍ର ଭଳି ଅବଧୂତଙ୍କର ହୃଦୟ ପ୍ରଶସ୍ତ, ଉଦାର ଓ ଗଭୀର। ଗ୍ରୀଷ୍ମ ଓ ବର୍ଷାରେ ସମୁଦ୍ରର ହ୍ରାସ ବୃଦ୍ଧି ହୁଏ ନାହିଁ। ଅସଂଖ୍ୟ ନଦୀ ସମୁଦ୍ରରେ ମିଶିଥିଲେ ମଧ୍ୟ ସମୁଦ୍ରର ବୃଦ୍ଧି ଘଟେ ନାହିଁ। ତେଣୁ ସେହିପରି ଉଦ୍ବିଗ୍ନ ନ ହୋଇ ଅବଧୂତ ସମୁଦ୍ର ପରି ସମଭାବାପନ୍ନ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଷ୍ଣୁମାୟା କିପରି ଅଟେ? ବିଷ୍ଣୁମାୟା କପଟରେ ନାରୀ ରୂପ ଧାରଣ କରେ। ମେଘରେ ବିଜୁଳିର ଚମକ ପରି ଏହି ମାୟାଶକ୍ତି ଚମକି ଉଠେ। ଏହା ସହିତ ସଙ୍ଗ କରିବା ବିପଜ୍ଜନକ ଅଟେ। ଅବଧୂତ କିପରି ପତଙ୍ଗକୁ ଗୁରୁ କରିଅଛନ୍ତି? ଅନଳକୁ ସଂଯୋଗ ଲାଭ କରି ପତଙ୍ଗର ବିନାଶ ହୁଏ। ଶରୀର କାମାଗ୍ନିରେ ଝାସ ଦେଇ ସେହିପରି କେତେ ପୁରୁଷଙ୍କର ବିନାଶ ହୁଏ। ତେଣୁ ପତଙ୍ଗଠାରୁ ଏହି ଶିକ୍ଷା ଲାଭ କରି ଅବଧୂତ ନାରୀ ସଂସର୍ଗରୁ ଦୂରରେ ରୁହନ୍ତି। ଯତିଙ୍କ ମନ କିପରି ବିଚଳିତ ହୋଇଥାଏ? ଯତିଙ୍କ ସମୀପରେ କାଷ୍ଠପିତୁଳା ନାରୀ ରୂପରେ ରହିଲେ ସେମାନେ ତାର ମୁହଁ ଚାହାନ୍ତି, ଚରଣ ଅଗ୍ରକୁ ସ୍ପର୍ଶ କରନ୍ତି, ସେମାନଙ୍କର ମନ ବିଚଳିତ ହୋଇଥାଏ। ଜଳରେ କଠିନ ପାଷାଣ ନିମଜ୍ଜିତ ହେବା ପରି ସେମାନଙ୍କ ଯୋଗସିଦ୍ଧ ମନ ନାରୀର ରୂପରେ ନିମଜ୍ଜିତ ହୁଏ। ଅବଧୂତ କୁଞ୍ଜର ବା ହାତୀଠାରୁ କି ଶିକ୍ଷା ଗ୍ରହଣ କଲେ? ଗଜ ସହିତ ଗଜର ଯେପରି ବନ୍ଧନ ହୁଏ, ସେହିପରି ଯୋଗସିଦ୍ଧ ମନ ନାରୀ ସହିତ ବାନ୍ଧି ହୋଇଥାଏ। ଏହାର ପରିଣତି ଅତ୍ୟନ୍ତ ଭୟଙ୍କର। ସେଥିପାଇଁ ଅବଧୂତ କୁଞ୍ଜରଣଠାରୁ ଏହି ଶିକ୍ଷା ଗ୍ରହଣ କରି କାମିନୀ ସଙ୍ଗ ପରିତ୍ୟାଗ କରି ଜ୍ଞାନ ଯୋଗରେ ଚକ୍ଷୁ ମୁଦ୍ରିତ କରି ବସିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମଧୁମକ୍ଷିକା କ'ଣ କରେ? ମଧୁମକ୍ଷିକା ଅନବରତ ଦୁଃଖ କଷ୍ଟ ସହି କୃପଣ ବ୍ୟକ୍ତି ପରି ରାତ୍ରଦିନ ମଧୁ ସଞ୍ଚୟ କରେ। ଅଥଚ ଅନ୍ୟ ଲୋକ ତାର ଧନ ହରଣ କରିନିଏ, ସେ ସୁଖ ଭୋଗ କରିପାରେ ନାହିଁ। ତାହାର ମୁଖରେ ଅଗ୍ନି ଦେଇ ଅନ୍ୟମାନେ ମଧୁ ନେଇଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମଧୁମକ୍ଷିକାକୁ ଗୁରୁ କରି ଅବଧୂତ କିପରି ଜୀବନ ନିର୍ବାହ କରନ୍ତି? ମଧୁମକ୍ଷିକାକୁ ଗୁରୁ କରି ଅବଧୂତ ଧନ ଅର୍ଜନ ବା ସଞ୍ଚୟରେ ଆଗ୍ରହୀ ନୁହନ୍ତି। ତେଣୁ ସେ ତାହାଠାରୁ ଶିକ୍ଷା ଲାଭ କରିଛନ୍ତି, ଅନବରତ ଧନ ଅର୍ଜନ କରିବାକୁ ଯିଏ ଚେଷ୍ଟା କରେ ସେ ଦୁଃଖ କଷ୍ଟ ଅନୁଭବ କରେ।
ସନ୍ନ୍ୟାସୀ କ'ଣ କରିବା ଅନୁଚିତ? ସନ୍ନ୍ୟାସୀ ହୋଇ ଗ୍ରାମ୍ୟ ଗୀତରେ ମନ ଦେବା ଉଚିତ ନୁହେଁ। ସେ ଅନୁକ୍ଷଣ ଜ୍ଞାନ ଯୋଗରେ ମନ ଦେବା ଉଚିତ। ମୃଗ କିପରି ମୃତ୍ୟୁବରଣ କରେ? ଶବରର ଗୀତ କାନରେ ଶୁଣି ମୃଗ ମୃତ୍ୟୁବରଣ କରେ। ଋଷ୍ୟଶୃଙ୍ଗ ଋଷି କିପରି କାମପାଶରେ ଆବଦ୍ଧ ହୋଇଥିଲେ? ଋଷ୍ୟଶୃଙ୍ଗ ଋଷି ଥିଲେ ଆଜନ୍ମ ବ୍ରହ୍ମଚାରୀ। ଅଥଚ ସେ ଅରଣ୍ୟରେ ବେଶ୍ୟାମାନଙ୍କର ନୃତ୍ୟଗୀତାଦିରେ ଆକୃଷ୍ଟ ହେଲେ। ତେଣୁ ପରିଶେଷରେ ସେ ସେମାନଙ୍କ କାମପାଶରେ ଆବଦ୍ଧ ହେଲେ। ମୃଗଠାରୁ ଅବଧୂତ କି ଶିକ୍ଷା ଲାଭ କରିଅଛନ୍ତି? ମୃଗ ଲୁବ୍ଧଙ୍କ ଗୀତ କର୍ଣ୍ଣରେ ଶୁଣି ମୃତ୍ୟୁଲାଭ କରିଥାଏ। କବି ସେଥିରୁ ଶିକ୍ଷା ଗ୍ରହଣ କରି କର୍ଣ୍ଣରେ ବି ସଂଯମତା ଆଣିଥିଲେ। ସେଥିପାଇଁ ସେ ଗ୍ରାମ୍ୟ ଗୀତରେ କର୍ଣ୍ଣ ନ ଦେଇ କେବଳ ଜ୍ଞାନରେ ଚିତ୍ତ ସ୍ଥିର କରି ଭ୍ରମଣ କରନ୍ତି। ମଧୁହାରୀ କିପରି ଅବଧୂତଙ୍କର ଗୁରୁ ଅଟେ? ମଧୁହାରୀ ବିନା ପରିଶ୍ରମରେ ମଧୁ ନେଇ ବଳାତ୍କାରରେ ଖାଏ। ଏହିପରି ଗୃହୀ ଘରେ ଅନ୍ନ ବ୍ୟଞ୍ଜନ ସାଇତି ରଖେ, ତାହାକୁ ଅତିଥି ଆସି ଭୋଜନ କଲେ ଗୃହୀ ତେଣୁ ଦୁଃଖ ପାଏ। ତେଣୁ ମଧୁହାରୀଠାରୁ ଦୀକ୍ଷା ନେଇ ଅବଧୂତ କିଛି ସଞ୍ଚୟ କରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମୀନଠାରୁ ଅବଧୂତ କିପରି ଶିକ୍ଷାଲାଭ କରିଛନ୍ତି? ଜିହ୍ୱା ଲାଳସା ବଶତଃ ମୀନ ଥୋପ ଗିଳି ମୃତ୍ୟୁବରଣ କରିଥାଏ। ସେହିପରି ସଂସାରୀମାନେ ଜିହ୍ୱା ଲାଳସା ଚରିତାର୍ଥ କରିବା ଉଦ୍ଦେଶ୍ୟରେ ବହୁ କଷ୍ଟବରଣ କରି ଶେଷରେ ମୃତ୍ୟୁର ଅଧୀନ ହୁଅନ୍ତି। ଅବଧୂତ ସେଥିପାଇଁ ମୀନକୁ ଗୁରୁ କରି ନିଜ ଜିହ୍ୱା ଲାଳସାରେ ପରିହାର କରିଛନ୍ତି। ଅର୍ଥାତ୍ ଜିହ୍ୱା ଲାଳସା ଯୋଗୁଁ ମୀନ ଯେପରି ଥୋପ ଗିଳି ମୃତ୍ୟୁବରଣ କରିଥାଏ, ସେହିପରି ଅବଧୂତ ସେଥିପାଇଁ ମୀନକୁ ଗୁରୁ କରିଅଛନ୍ତି ଏବଂ ନିଜ ଜିହ୍ୱା ଲାଳସାରେ ପରିହାର କରିଛନ୍ତି। ପିଙ୍ଗଳାଠାରୁ ଅବଧୂତ କି ଶିକ୍ଷାଲାଭ କଲେ? ଆଶା ହେଉଛି ପରମ ଦୁଃଖ, ବୈରାଗ୍ୟ ହିଁ ପରମ ସୁଖ। ଏଣୁ ସକଳ ଆଶା ତ୍ୟାଗ କରି ହରିଚରଣରେ ପିଙ୍ଗଳା ଦୃଢ଼ମତି ଦେଲା, ନିଜକୁ ସମର୍ପଣ କରିଦେଲା। ଅବଧୂତ ପିଙ୍ଗଳାକୁ ଗୁରୁ କରି ସେହିପରି ସକଳ ଆଶା ତ୍ୟାଗ କରି ଏହି ସଂସାରରେ ଭ୍ରମଣ କରୁଅଛନ୍ତି। କୁରର ପକ୍ଷୀକୁ ଲୋକମାନେ କାହିଁକି ଗୃହରେ ବନ୍ଦୀ କରି ରଖନ୍ତି? କୁରର ପକ୍ଷୀ ଅତ୍ୟନ୍ତ ବଳୀୟାନ। ସେ କ୍ଷୁଦ୍ର ପକ୍ଷୀମାନଙ୍କୁ ଶିକାର କରି ମାଂସ ଖାଏ। ଲୋକମାନେ ସେହି ପକ୍ଷୀକୁ ଧରି ଆଣି ଘରେ ବନ୍ଦୀ କରନ୍ତି, କାରଣ ସେ ଶିକାର କରି ତା'ର ପାଳକକୁ ଦେବ। କୁରର ପକ୍ଷୀ କିପରି ଅବଧୂତଙ୍କର ଗୁରୁ ଅଟେ? କୁରର ପକ୍ଷୀ ଶିକାର କରି ଯେଉଁ ପକ୍ଷୀ ଆଣେ ତାହାକୁ ତା'ର ପାଳକ ଖାଏ। ସେ ଉଚିତ ଆହାର କରିପାରେ ନାହିଁ। କୁରରଠାରୁ ଦୀକ୍ଷା ନେଇ ଅବଧୂତ କାହାରିଠାରୁ କିଛି ବସ୍ତୁ ଗ୍ରହଣ ନ କରି ଏକାକୀ ସଂସାରେ ଶୂନ୍ୟ ଦେହରେ ଭ୍ରମଣ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବାଳକ କିପରି ଅବଧୂତଙ୍କର ଗୁରୁ ଅଟେ? ଶିଶୁ ବା ବାଳକ ଅନାସକ୍ତ, ନିର୍ବିକାର। ତା'ର ପର ଅପର ବିଚାର ନଥାଏ, କିଛି ଚିନ୍ତା ବି ନଥାଏ। ଅବଧୂତ ସେହିପରି ଶିଶୁ ବା ବାଳକକୁ ଗୁରୁ କରି ମାନ ଅପମାନକୁ ଭ୍ରୂକ୍ଷେପ ନ କରି, ଗୃହ, ଧନ, ଦାରା, ସୁତ ଇତ୍ୟାଦି କିଛି କାମନା ନ କରି ନିଶ୍ଚିନ୍ତରେ ସଂସାର ଭ୍ରମଣ କରନ୍ତି। ନିଜ ଆତ୍ମାରେ ନିଜେ ରମଣ କରନ୍ତି। ବାଳକ ତୁଲ୍ୟ ସେ ସମଭାବାପନ୍ନ, ନିର୍ବିକାର, ନିରାସକ୍ତ ଅଟନ୍ତି। ଅର୍ଥାତ୍ ଶିଶୁ ବା ବାଳକ ଯେପରି ଅନାସକ୍ତ ବା ନିର୍ବିକାର ଥାଆନ୍ତି, ତା'ର ପର ଅପର କିଛି ବିଚାର ନଥାଏ, ସେହିପରି ଶିଶୁ ବା ବାଳକକୁ ଗୁରୁ କରି ଅବଧୂତ ମାନ ଅପମାନକୁ ଭ୍ରୂକ୍ଷେପ କରି ଗୃହ, ଧନ, ଦାରାସୁତ ଇତ୍ୟାଦି କାମନା ନ କରି ସଂସାରରେ ଭ୍ରମଣ କରନ୍ତି। ଅର୍ଥାତ୍ ବାଳକ ତୁଲ୍ୟ ସେ ସମଭାବାପନ୍ନ, ନିର୍ବିକାର ଏବଂ ନିରାସକ୍ତ ଅଟନ୍ତି। ବ୍ରାହ୍ମଣ କୁମାରୀଠାରୁ ଅବଧୂତ କେଉଁ ଦୀକ୍ଷା ଗ୍ରହଣ କରିଛନ୍ତି? ଯେଉଁଠାରେ ଅଧିକ ଲୋକ ଏକତ୍ରିତ ହୁଅନ୍ତି, ସେଠାରେ ଅବଶ୍ୟ କଳହ ଉପୁଜିଥାଏ। ବ୍ରାହ୍ମଣ କୁମାରୀଠାରୁ ଏହି ଶିକ୍ଷା ଗ୍ରହଣ କରି କାହା ସାଙ୍ଗରେ ସାଙ୍ଗ ନ ହୋଇ ଏକା ଏକା ଭ୍ରମଣ କରନ୍ତି।
ପରବର୍ତ୍ତୀ ପ୍ରଶ୍ନ ହେଉଛି, ସରକାରକ କ'ଣ କରେ? ସରକାରକ ଏକାଗ୍ର ଚିତ୍ତରେ ଊର୍ଦ୍ଧ୍ୱମୁଖ ହୋଇ ତୀର ନିକ୍ଷେପ କରେ। ସେହି ସମୟରେ ସ୍ୱୟଂ ରାଜା ମଧ୍ୟ ତା ପାଖକୁ ଗଲେ ସେ ତେଣିକି ଚାହେଁ ନାହିଁ। ଅବଧୂତ କିପରି ସରକାରକୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି? ଅବଧୂତ ସରକାରଙ୍କଠାରୁ ଏକାଗ୍ରତା ଶିକ୍ଷା ଗ୍ରହଣ କରିଛନ୍ତି। ତେଣୁ ସେ ସେହି ଶିକ୍ଷା କରି ନିଶ୍ଚଳ ଭାବରେ ଏବଂ ଏକାଗ୍ର ଚିତ୍ତରେ ଶ୍ରୀହରିଙ୍କ ପାଦପଦ୍ମରେ ଧ୍ୟାନ ରଖିଥାନ୍ତି। ସର୍ପ କିପରି ଅବଧୂତଙ୍କର ଗୁରୁ ଅଟେ? ସର୍ପର କୌଣସି ନିର୍ଦ୍ଦିଷ୍ଟ ବାସସ୍ଥାନ ନଥାଏ। ଅବଧୂତ ସର୍ପଠାରୁ ଏହି ଶିକ୍ଷା କରି ଗୃହସ୍ଥ ଆଶ୍ରମ ନ କରି କୌଣସି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହନ୍ତି ନାହିଁ। ସେ ନାନା ଆଡ଼େ ବୁଲି ତୀର୍ଥସ୍ଥାନରେ କାଳ ଅତିବାହିତ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଷ୍ଣୁମାୟା କିପରି ଉର୍ଣ୍ଣନାଭ ପରି ଅଟେ? ଉର୍ଣ୍ଣନାଭ ନିଜ ବଦନରୁ ସୂତ୍ର ବାହାର କରି ରାତ୍ରି ମଧ୍ୟରେ ଜାଲ ନିର୍ମାଣ କରି ତାରି ମଧ୍ୟରେ ନାନା ସୁଖରେ ବିହାର କରେ। ରାତ୍ରିର କ୍ରୀଡ଼ା ପରେ ସୂର୍ଯ୍ୟ ଉଦୟ ବେଳକୁ ତାକୁ ସଂହାରି ନିଏ। ବିଷ୍ଣୁ ମଧ୍ୟ ସେହିପରି କାଳ ରୂପରେ ଏହି ମାୟା ସୃଷ୍ଟିକୁ ସଂହାର କରନ୍ତି ଏବଂ ବାରମ୍ବାର ମଧ୍ୟ ସୃଷ୍ଟି କରନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବେଦ ବେଦାନ୍ତ କେଉଁ କଥା କହେ? ଜଳର ଫେଣ ପରି ବିଷ୍ଣୁ ସୃଷ୍ଟି ସର୍ଜନା କରନ୍ତି। ବିଷ୍ଣୁ ମାୟା ତ୍ରିଗୁଣମୟୀ। ସେ ସୃଷ୍ଟି କରନ୍ତି, ପୁଣି ମାୟା ସୃଷ୍ଟିକୁ ସଂହାର କରନ୍ତି। ବେଦ ବେଦାନ୍ତ ଏହି କଥା କହେ। ଅବଧୂତ ଉର୍ଣ୍ଣନାଭଠାରୁ କି ଶିକ୍ଷା ଲାଭ କଲେ? ଉର୍ଣ୍ଣନାଭର ଲୀଳା ପରି ଭଗବାନଙ୍କ ସୃଷ୍ଟିର ଲୀଳା। ତେଣୁ ଅବଧୂତଙ୍କର ଏହି ସଂସାର ପ୍ରତି କୌଣସି ଆସକ୍ତି ନଥାଏ। କୀଟପେଶକାରୀ କ'ଣ କରେ? କୀଟପେଶକାରୀ ବା କୁମ୍ଭକାର କୀଟ ନାନା ରୂପର କୀଟ ଧରି ଆଣି ନିଜ ବିଳରେ ରଖେ। ମୃତ୍ୟୁବେଳକୁ ସେହି କୀଟ ଭୟରେ ଯାହାର ରୂପ ଦର୍ଶନ କରେ ବା ଚିନ୍ତା କରେ, ସେହି ସେହି ରୂପରେ ଜନ୍ମ ନିଏ। ଅବଧୂତ କୀଟପେଶକୀଟଠାରୁ କି ଶିକ୍ଷା ଗ୍ରହଣ କରିଛନ୍ତି? ଅବଧୂତ କୀଟପେଶକାରୀ ପରି ଶ୍ରୀକୃଷ୍ଣଙ୍କ ଚରଣରେ ଧ୍ୟାନ ରଖିଥାନ୍ତି। ତେଣୁ କୃଷ୍ଣଙ୍କୁ ଧ୍ୟାନ ରଖି ସେ ଏକାଗ୍ର ଚିତ୍ତରେ ପୃଥିବୀ ପର୍ଯ୍ୟଟନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅବଧୂତ ପରିଶେଷରେ ଆତ୍ମାକୁ କାହିଁକି ଗୁରୁ ମନେ କରିଛନ୍ତି? ଅବଧୂତ ନିଜ ଆତ୍ମାର ଗୁରୁ ସେ ନିଜେ ବୋଲି କହିଛନ୍ତି। ବିଷ୍ଣୁ ମାୟାରେ ଏ ଦେହରେ ଜନ୍ମ ଓ ମୃତ୍ୟୁ ଦୁଇଟି ବିଦ୍ୟମାନ, ତେଣୁ ସେ ଦେହକୁ ପ୍ରୀତି କରନ୍ତି ନାହିଁ। ଅର୍ଥାତ୍ ଅବଧୂତ ପରିଶେଷରେ ନିଜ ଆତ୍ମାକୁ ହିଁ ସେ ନିଜ ଗୁରୁ ବୋଲି ଭାବିଛନ୍ତି ଏବଂ ବିଷ୍ଣୁ ମାୟାରେ ଏ ଦେହରେ ଜନ୍ମ ମୃତ୍ୟୁ ଦୁଇଟି ବିଦ୍ୟମାନ ଅଟେ, ତେଣୁ ସେ ଦେହକୁ କେବେ ପ୍ରୀତି କରନ୍ତି ନାହିଁ। ତ ଏହା ଥିଲା ଆଜିର ଭାଗବତ 24 ଗୁରୁ ପ୍ରସଙ୍ଗ ସମ୍ପର୍କରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ପରବର୍ତ୍ତୀ ସମୟରେ ଆମେ ଏହାର ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।